ସେ ଏକାଧାରରେ ଜଣେ ଜନନୀତି ବିଶାରଦ, ସ୍ତମ୍ଭକାର ଓ ଗବେଷକ। ସମାଜରେ ଦଳିତ, ନିଷ୍ପେଷିତ, ବଞ୍ଚିତ ଶ୍ରେଣୀର ସମସ୍ୟାକୁ ନେଇ ଖବରକାଗଜ ମାଧ୍ୟମରେ ସୁନ୍ଦର ଭାବରେ ଉପସ୍ଥାପନ କରିପାରିଥାନ୍ତି। ତାଙ୍କର ଅନେକ ଲେଖା ସମ୍ବାଦପତ୍ର ତଥା ପତ୍ରପତ୍ରିକା ମାନଙ୍କରେ ସ୍ଥାନ ପାଇଛି। ସେ ଆଉ କେହି ନୁହନ୍ତି, ଆମର ଏଇ ଓଡ଼ିଶାର ପାଣିପବନରେ ବଢ଼ି ଆସିଥିବା ଜଣେ ଯୁବ ପ୍ରତିଭା ହେଉଛନ୍ତି ସନ୍ଦୀପ କୁମାର ପଟ୍ଟନାୟକ, ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ତ ସନ୍ଦୀପ ଭାଇ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏଭଳି ଗୋଟେ ଆଲୋଚନା ରଖିବା ପାଇଁ।
କାର୍ଯ୍ୟକ୍ରମ ଆରମ୍ଭରେ ବିଶେଷ କରି ଓଡ଼ିଶା ଗୋଟେ ଆଦିବାସୀ ବହୁଳ ରାଜ୍ୟ ଭାବେ ପରିଚିତ। ଏମାନଙ୍କ ବିକାଶ ନିମନ୍ତେ ଆପଣଙ୍କ ଅଭିମତ କ'ଣ ରହିବ?
ବହୁତ ଧନ୍ୟବାଦ ଆପଣ ଏକ ଏଭଳି ପ୍ରଶ୍ନ ଉଠାଇଥିବାରୁ। କାରଣ ଓଡ଼ିଶା ଗୋଟେ ଆଦିବାସୀ ବହୁଳ ରାଜ୍ୟ। ଆମେ ପାଖାପାଖି 62 ପ୍ରକାର ଆଦିବାସୀ ଆମେ ଏଠି ଅଛନ୍ତି। ଅନ୍ୟ ଆଦିବାସୀମାନେ ସଂଘର୍ଷ କରୁଛନ୍ତି ଆଦିବାସୀମାନଙ୍କ ପାଇଁ। ଆମେ ଦେଖିବାକୁ ଗଲେ ନିହାତି ଶିକ୍ଷା, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଦିବାସୀମାନେ ଏପର୍ଯ୍ୟନ୍ତ ମଧ୍ୟ ଅନୁନ୍ନତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ଦୁଇଟି କଥା ବାରମ୍ବାର ଆମେ ଆଲୋଚନା କରିବାକୁ ପଡୁଛି। ସମ୍ବିଧାନରେ ମଧ୍ୟ ଲେଖା ଅଛି। ସମ୍ବିଧାନରେ ପଞ୍ଚମ ଅନୁସୂଚୀ ଅନୁଯାୟୀ ଏମାନେ ତାଙ୍କର ନିଜସ୍ୱ ନିର୍ଦ୍ଧାରଣ କରିବେ ଶାସନ ବ୍ୟବସ୍ଥା ବିକାଶ କେମିତି ହେବ। ତା ସହିତ ଏମାନଙ୍କର ଯୋଉ ଶାସନ ବ୍ୟବସ୍ଥା ଅଛି, ଏମାନେ ବିଶେଷ କରିକି ବିକାଶ ନେଇକରି ଯୋଉ ଯୋଜନା ଗୁଡ଼ିକ ତିଆରି କରୁଛନ୍ତି, ଯୋଉ ଆଲୋଚନା ଗୁଡ଼ିକ ତିଆରି କରୁଛନ୍ତି, ଯୋଉଭଳି ପଦ୍ଧତି ତିଆରି କରୁଛନ୍ତି, ତାକୁ ସମ୍ମାନ ଦେବା ଦରକାର। ରାଷ୍ଟ୍ର ହଉ ବା ବାହାରିଆ ଲୋକ ହଉ, ନିଶ୍ଚୟ ସମ୍ମାନ ଦେବା ଦରକାର।
ଆଚ୍ଛା, ଧନ୍ୟବାଦ। ଜମି ଅଧିଗ୍ରହଣ ସମସ୍ୟା ସମ୍ପର୍କରେ କ'ଣ କହିବେ?
ଏଇଟା ଗୋଟେ ବହୁତ ମୌଳିକ ପ୍ରଶ୍ନ। ବିଶେଷ କରିକି ବ୍ରିଟିଶ ସମୟରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ନାଁରେ ସେମାନଙ୍କୁ ତାଙ୍କର ଜମିରୁ ବାସଚ୍ୟୁତ କରାଯାଇଛି ବଳପୂର୍ବକ। ବଳପୂର୍ବକ ଏଥିପାଇଁ କହିଲି ଯେ ତାଙ୍କୁ ନ ପଚାରିକି କରାଯାଇଛି ଏବଂ ସବୁଗୁଡ଼ିକ କରାଯାଇଛି ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି। କିନ୍ତୁ ସେମାନେ ପାଇଛନ୍ତି କ'ଣ? ସେମାନେ କେବଳ ବର୍ତ୍ତମାନ ସରକାରଙ୍କ ପାଖରେ ଡାଟା ନାହିଁ ପ୍ରକୃତରେ କେତେ ଲୋକ ବିସ୍ଥାପନ ହେଇଛନ୍ତି, କୋଉଠି ସେମାନେ ରହିଛନ୍ତି ଏବଂ ଗୋଟେ ଥର ବିସ୍ଥାପନ ହେଇଗଲା ପରେ ସେମାନେ ବାର ଦ୍ୱାର ସନ୍ଧି ପୂଜା ହୁଅନ୍ତି, ତାଙ୍କୁ ନ୍ୟାୟ ମିଳେ ନାହିଁ। ସେଥିପାଇଁ ଚାରୋଟି ଜିନିଷ ଆମେ କହୁଛୁ। ଗୋଟେ କଥା ହଉଛି ସେମାନଙ୍କ ପାଇଁ ଗୋଟେ କମିଶନ ବସାଯାଉ ଏବଂ ଯୋଉ କମିଶନ କରିବ, ଯେତେ ଲୋକ ବିସ୍ଥାପିତ ହେଲେ ସେମାନଙ୍କୁ ଏନୁମରେଟ୍ କର, ତାଙ୍କର ଯେକୌଣସି ଗ୍ରିଭେନ୍ସେସ୍ ଅଛି, ଅଭିଯୋଗ ଅଛି, ତାକୁ ଶୁଣାଣି କର, ତାଙ୍କୁ ଠିକ ଭାବରେ ରିହାବିଲିଟେସନ ଆଉ ରିସେଟଲମେଣ୍ଟ କର ଏବଂ ପ୍ରତିବର୍ଷ କ'ଣ ତାଙ୍କ ପାଇଁ ଆଇନ କାନୁନ ଆସିବ ତାଙ୍କୁ ପଚାରିକି କରାଯାଏ। ତେଣୁ ବିସ୍ଥାପନ ଯଦି ନୀତି ଯଦି କେନ୍ଦ୍ରିକ ହବ, ଲୋକକେନ୍ଦ୍ରିକ ହବ, ତାହେଲେ ସମାଜ ଆଗକୁ ବଢିବ।
ପଞ୍ଚାୟତ ଅନୁଷ୍ଠାନ ଗୁଡ଼ିକ କିପରି ସଶକ୍ତ ହୋଇପାରିବେ, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ଇଏ ବି ଆଉ ଗୋଟେ ଭଲ ପ୍ରଶ୍ନ। ବିଶେଷ କରିକି ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ବହୁତ ବଡ଼ ଅବଦାନ ଗୋଟେ ପଞ୍ଚାୟତକୁ ସଶକ୍ତିକରଣ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ଆଇନ ଗୁଡ଼ିକ ଆମେ ଦେଖୁଛେ, ବିଶେଷ କରିକି ହିମାଚଳ ପ୍ରଦେଶ ପଞ୍ଚାୟତରାଜ ଆକ୍ଟ ହଉ, ମଧ୍ୟପ୍ରଦେଶ ପଞ୍ଚାୟତରାଜ ଆକ୍ଟ ହଉ, କେରଳ ପଞ୍ଚାୟତରାଜ ଆକ୍ଟ, ଗୋଟିଏ ଆଇନ 1994। କିନ୍ତୁ ଆମର ପଞ୍ଚାୟତରାଜ ଆକ୍ଟ ଗୁଡ଼ିକ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964, ପଞ୍ଚାୟତ ସମିତି ଆକ୍ଟ 1959, ଜିଲ୍ଲା ପରିଷଦ ଆକ୍ଟ 1991, ଅନ୍ତତଃ ଏ ସବୁ ଗୁଡ଼ିକ ବିଭିନ୍ନ ସମୟରେ ତିଆରି ହେଇଛି। ଏବଂ 73ତମ ସମ୍ବିଧାନ ସଂଶୋଧନ ଯେତେବେଳେ ହେଲା ଆମ 93ରେ, 94ରେ ନୂଆ ଆଇନ ଆଣିବା କଥା। ଏମାନେ ଉପରେ ଠାରିଆ ସଂଶୋଧନ କରିଛନ୍ତି ସରକାର, ତାକୁ ଆହୁରି ଲୋକକେନ୍ଦ୍ରିକ ହେବା ଦରକାର। ଗୋଟେ ଉଦାହରଣ ଆପଣଙ୍କୁ ଦେଇଦେଉଛି ଯେ ବିଶେଷ କରିକି ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟର ଗୋଟେ ସେକ୍ସନ 11ରେ ଲେଖାଯାଇଛି ନିୟନ୍ତ୍ରଣ, କଣ୍ଟ୍ରୋଲ। କଣ୍ଟ୍ରୋଲଟା କାହାର? ବ୍ୟୁରୋକ୍ରାସି। ତାହେଲେ ବ୍ୟୁରୋକ୍ରାସି ଯଦି ପଞ୍ଚାୟତକୁ କଣ୍ଟ୍ରୋଲ କରିବ ଲେଖାଯାଇଛି, ତାହେଲେ ବ୍ୟୁରୋକ୍ରାସି, ତାହେଲେ ପଞ୍ଚାୟତଟା କେମିତି ସ୍ୱୟମ୍ଭୁ ହେଇପାରିବ, କେମିତି ସକ୍ଷମ ହେଇପାରିବ? ତେଣୁ ଏଇଭଳି ଯୋଉ ଆଇନ ଗୁଡ଼ିକ ଲେଖା ଅଛି, ଆଇନରେ ଯୋଉ ବ୍ୟତିକ୍ରମ ଅଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର ଏବଂ ତିନୋଟି ଆଇନକୁ ମିଶେଇକିରି ସରପଞ୍ଚ ମାନେ ବୁଝିଲା ଭଳିଆ ଗୋଟେ ଆଇନ ଅଣାଯାଉ ଏବଂ ଏକକ ଆଇନ ଅଣାଯାଉ। ତିନି ତିନିଟା ଆଇନ, ତିନି ତିନିଟା ରୁଲ, ଏ ଜିନିଷ ପଞ୍ଚାୟତ ସକ୍ଷମ ହେଇପାରିବ। ବିଶେଷ କରିକି ଯୋଉ ନୂଆ ସରପଞ୍ଚ ମାନେ ଜିତୁଛନ୍ତି, ବର୍ତ୍ତମାନ ପଞ୍ଚାୟତରୁ ଆସୁଛନ୍ତି, ପୁଅ ହଉ ଝିଅ ହଉ ଆସୁଛନ୍ତି, ସେମାନଙ୍କୁ ଏଇ ଆଇନ ବିଷୟରେ ଅଧିକ ଜଣେଇଲେ ସେମାନେ ଆହୁରି ଭଲ କାମ କରିପାରିବେ।
ଆପଣଙ୍କ ଚିନ୍ତାଧାରାରେ ଓଡ଼ିଶା 2036 ପାଇଁ କି କି ଯୋଜନା ମାନ ହେବା ଆବଶ୍ୟକ?
ଇଏ ବି ଆହୁରି ଗୋଟେ ଭଲ ପ୍ରଶ୍ନ ଆପଣ ପଚାରୁଛନ୍ତି, ବହୁତ ଭଲ ଭଲ ପ୍ରଶ୍ନ।
ବିଶେଷ କରିକି ଯେତେବେଳେ 1936 ମସିହାରେ ଓଡ଼ିଶା ତିଆରି ହୋଇଥିଲା ଏବଂ ମାନ୍ୟବର ବିଭିନ୍ନ ଲୋକଙ୍କର ସେଥିରେ ବୀର ପୁରୁଷମାନଙ୍କର ଅବଦାନରେ, ସେତେବେଳେ ବିଶେଷ କରିକି ବିଭିନ୍ନ ରାଜ୍ୟ ଗୁଡ଼ିକ, ରାଜାଙ୍କ ଦ୍ୱାରା ଶାସିତ ଗୁଡ଼ିକ, ସେଗୁଡ଼ିକ ଓଡ଼ିଶା ସହିତ ମିଶିଥିଲା। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଥିଲା, ଯୋଉଟା ଏପର୍ଯ୍ୟନ୍ତ ଆମେ କରିପାରୁନେ। ସେଇ ରାଜ୍ୟ ମିଶିଲା ପରେ, ଓଡ଼ିଶା ସିନା ମିଶିଲା, କଣ ଲୋକଙ୍କୁ ଜମି ଦିଆଗଲାନି, ଲୋକଙ୍କୁ ଜମି ଆବଣ୍ଟନ କରାଗଲାନି ବା ଲୋକଙ୍କ ନାଁରେ ଜମି ହେଲାନି। ସବୁ ସରକାରୀ ଜମି ନାମରେ ଅଛି, ଯାହାଫଳରେ ଲୋକମାନେ ସରକାରୀ ଜମିରେ ନିଜର ବିଭିନ୍ନ ପ୍ରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି। ପ୍ରଥମ କଥା ହେଲା, 2036 ସୁଦ୍ଧା ସମସ୍ତ ଲୋକମାନଙ୍କ ନାଁରେ ଜମିଟିଏ ଥିବ। କାରଣ ଜମିଟା କେବଳ ଚାଷ ପାଇଁ ନୁହଁ, ନିଜ ପରିଚୟ ପାଇଁ, ଆତ୍ମସମ୍ମାନ ପାଇଁ। ଏବଂ ଜମିଟି ଯେତେବେଳେ ନ ରହୁଛି, ହଜିଯାଉଛି, ଲୋକ ତାଙ୍କୁ ବିଭିନ୍ନ ପ୍ରକଳ୍ପରେ ଉଠେଇ ଦଉଛନ୍ତି, ସିଏ ହଇରାଣ ହେଇ ହରକତ ହେଇଯାଉଛି। ତେଣୁ ସମସ୍ତଙ୍କୁ ଜମି ମିଳିବା ଦରକାର। ଏଟା ହେଉଛି ଏକ ନମ୍ବର କଥା। ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ବିଭିନ୍ନ ଜାଗାରେ ଲୋକମାନେ ଜଙ୍ଗଲକୁ ବଞ୍ଚେଇ ଆସୁଛନ୍ତି, ଠେଙ୍ଗାପାଳି ଅଞ୍ଚଳ। ସେ ସବୁ ଯୋଉ ଜଙ୍ଗଲ ଗୁଡ଼ିକ ଲୋକମାନେ ଠେଙ୍ଗାପାଳି ବଞ୍ଚଉଛନ୍ତି, ସେଟା ଭାରତ ବର୍ଷରେ ମଧ୍ୟ ସାମ୍ନାକୁ ଆସିବା ଦରକାର। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ୟାକୁ ଆହୁରି ଉପରେ ରିସର୍ଚ୍ଚ କରିବା ଦରକାର, ଲୋକମାନେ କେମିତି ଜଙ୍ଗଲ ବଞ୍ଚଉଛନ୍ତି। ଯଦି ଲୋକମାନେ ହିଁ ଜଙ୍ଗଲ ବଞ୍ଚେଇବେ, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ବିଭିନ୍ନ ପ୍ରକାର ତାଙ୍କ ଉପରେ ହଇରାଣ ହରକତ ଆପଣ ଦେଖୁଛନ୍ତି ପେପର ମାଧ୍ୟମରେ, ସେ କମିଯିବ। ତେଣୁ 2036 ଭିତରେ ଲୋକମାନେ ହିଁ ଜଙ୍ଗଲ ବଞ୍ଚେଇବେ ଏବଂ ଯୋଉଟା ନୟାଗଡ଼ରୁ ଆରମ୍ଭ ହେଇଥିଲା, ବିଭିନ୍ନ ଜାଗାରେ ହେଇଛି, ତାକୁ କେମିତି ଆମେ ବଢେଇବା, ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଶିକ୍ଷାକୁ ନେଇକରି ଏବେ ବି ଆମେ ଆଗକୁ ଯାଇନେ। ଆଉ ବିଶେଷ କରିକି ନାରୀମାନଙ୍କ ଶିକ୍ଷା, ଆଦିବାସୀମାନଙ୍କ ଶିକ୍ଷା, ଦଳିତମାନଙ୍କ ଶିକ୍ଷା ଏବେ ବି ପଛରେ ପଡ଼ିଛି। ବିଶେଷ କରି ସଂଖ୍ୟାଲଘୁମାନଙ୍କ ଶିକ୍ଷା, ସେ ମଧ୍ୟ ପଡ଼ିଛି। ତେଣୁ ଏଇସବୁ ଶିକ୍ଷାକୁ ଗୋଟେ ସାର୍ବଜନୀନ କରାଯାଉ। ବିଶେଷ କରିକି ଯୋଉ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ୟା ଭିତରେ ତାରତମ୍ୟ ତାକୁ ନ କରିକିରି ଗୋଟେ ଗୋଟିକିଆ ସ୍କୁଲ କରାଯାଉ। ଆମେ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକି ଆସିଛେ, ଯେତେ କୌଣସି ଧନୀ ହଉ, ଗରିବ ହଉ, ଗୋଟିଏ ସ୍କୁଲରେ ପଢିଛେ, ଭାଇଚାରା ବଢିଛି, ତାହେଲେ ହିଁ ଏଇ ସ୍କୁଲର ଗୁଣାତ୍ମକ ମାନଟା ବଢିବ ଏବଂ ଗୋଟେ ଭଲ ନାଗରିକଟେ ତିଆରି ହେବ। ଚତୁର୍ଥ କଥା ହେଲା ସ୍ୱାସ୍ଥ୍ୟ। ଆମେ ଏବେ ବି ସ୍ୱାସ୍ଥ୍ୟ ସମ୍ପର୍କରେ ଆମେ ଆଗକୁ ବଢି ପାରୁନୁ। ଗୋଟେ ବହୁତ ବଡ କଥା, ସ୍ୱାସ୍ଥ୍ୟ ଏକ ଅଧିକାର, ସ୍ୱାସ୍ଥ୍ୟ ଏକ ସେବା ସରକାରଙ୍କ ଦାୟିତ୍ୱ ନୁହଁ, ଏଇଟା ଲୋକଙ୍କର ମଧ୍ୟ ଅଧିକାର। ଯଦି ଲୋକ ଆକୁ ନେଇକି ଅଧିକାର ସାବ୍ୟସ୍ତ କରିବେ, ନିଶ୍ଚିତ ଆମେ ଆଗକୁ ଯିବା।
ଜଣେ ଗବେଷକ ହିସାବରେ ଯୁବପିଢ଼ିକୁ ଆପଣ କି ବାର୍ତ୍ତା ଦେବାକୁ ଚାହାନ୍ତି?
ଏଇଟା ସତ କଥା, ଯୁବପିଢ଼ି ହିଁ ବଢିଲେ, ଆଗକୁ ଆସିଲେ ଆମ ସମାଜଟା ଆଗକୁ ଆସିବ। ମୁଁ ଆଶା କରିବି ଯେ ଗୋଟେ ଡେମୋକ୍ରାଟିକ ସୋସାଇଟି ତିଆରି କରିବା ପାଇଁ ଲୋକମାନଙ୍କର ମତ, ଅଭିମତ, ଓପିନିଅନ ନିହାତି ଦରକାର। ଆଉ ଯୁବପିଢ଼ି ମାନେ ଯେକୌଣସି ମତ ଦଉଛନ୍ତି, ମତ ଦେବା ପୂର୍ବରୁ ଆବଶ୍ୟକ ଅନୁଶୀଳନ କରିବା ଦରକାର, ଅଧ୍ୟୟନ କରିବା ଦରକାର, ଅନୁଭୂତି ଆଇବା ଦରକାର, ସେଇ ଜାଗାକୁ ଯିବା ଦରକାର। ତେଣୁ ଯେକୌଣସି ପ୍ରକାର ସମସ୍ୟା ଅଛି, ଯୁବପିଢ଼ି ମାନେ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆଗ ସେଇ ଅଞ୍ଚଳରେ ପହଞ୍ଚନ୍ତୁ, ତାଙ୍କୁ ବୁଝନ୍ତୁ, ତାଙ୍କୁ ଲେଖିବାର ଆବଶ୍ୟକତା ଅଛି, ବିଭିନ୍ନ ଜାଗାରେ ତର୍କ କରିବାର ଆବଶ୍ୟକତା ଅଛି। ଯଦି ତର୍କ ହଉଛି ସମାଜରେ, ତାହେଲେ ନିହାତି ରୁଦ୍ଧିମନ୍ତ ହବ ଗଣତନ୍ତ୍ର, ଶକ୍ତିଶାଳୀ ହେଇପାରିବ। ଯଦି ତର୍କ ନାହିଁ ଏବଂ ବିତଣ୍ଡା ତର୍କ ହଉଛି, ତାହେଲେ ସମାଜ ଆଗେଇବ ନାହିଁ। ତେଣୁ ଯୁବପିଢ଼ିମାନଙ୍କୁ କହିବି ଯେ ବର୍ତ୍ତମାନ ଯେହେତୁ ଆପଣଙ୍କ ହାତରେ ଲାପଟପ୍, ଆପଣଙ୍କ ହାତରେ ମୋବାଇଲ, ବିଭିନ୍ନ ପ୍ରକାର ଗ୍ୟାଜେଟ ଆପଣଙ୍କ ହାତରେ ଅଛି ଏବଂ ସେଇ ଦ୍ୱାରା ସାଧାରଣ ବଞ୍ଚିତ ଶ୍ରେଣୀ ଲୋକମାନଙ୍କର ସମସ୍ୟାକୁ, ଦୈନନ୍ଦିନ ସମସ୍ୟାକୁ ସାମ୍ନାକୁ ଆଣନ୍ତୁ ଏବଂ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କରାଯିବା ଉଚିତ, ତାକୁ ନେଇକି ମଧ୍ୟ କଥା ରଖନ୍ତୁ। ତାହେଲେ ସମାଜ ଉପରେ ପ୍ରଭାବ ପଡ଼ିବ, ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ଗୋଟେ ସରକାର ଗତିଶୀଳ ହବ ଯେତେବେଳେ ସମାଜଟା ଗତିଶୀଳ ହବ। ଯେତେବେଳେ ସମାଜ ଗତିଶୀଳ ହବ, ଯେତେବେଳେ ଯୁବପିଢ଼ି ଆକୁ ନେଇକି ତର୍କ ବିତର୍କ କରୁଥିବେ। ତେଣୁ ଗୋଟେ ସାଧାରଣ ନୀତି ତିଆରି କରିବା, ବର୍ତ୍ତମାନ ସରକାର ହିଁ ନୀତି ତିଆରି କରୁଛନ୍ତି ନା ପଞ୍ଚାୟତ ହିଁ ନୀତି ତିଆରି କରିବ, ସେଟା ସମ୍ବିଧାନରେ ଲେଖା ଅଛି। ଲୋକମାନେ ଗ୍ରାମ ସଭାରେ ନୀତି ତିଆରି କରିବ ଲେଖା ଅଛି, କିନ୍ତୁ ସେଟା କାଗଜରେ ରହିଛି। ଯୁବପିଢ଼ି ଯଦି ୟାକୁ ହୃଦବୋଧ କରିବେ, ଉପଲବ୍ଧି କରିବେ, ଅନୁଭୂତି ଆଣିବେ, ଗ୍ରାମ ସଭାକୁ ଯିବେ, ନିଜ କଥା ରଖିବେ, ଲୋକମାନଙ୍କର କଥା ରଖିବେ, ତାହେଲେ ଆମ ସାଧାରଣ ନୀତିଟା ବଢିବ ଏବଂ ସମାଜ ଗୋଟେ ତାର୍କିକ ସମାଜ ହବ ଏବଂ ଆମେ ସମାଜରେ କୋଉ ଭଳି ଭାବରେ ଆଗକୁ ଯିବା, ଏଇଟା ଆମ ସମସ୍ତଙ୍କୁ କହିବି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆଜ୍ଞା।